ଆତ୍ମଜ୍ଞାନ କ'ଣ? ପୂଜା ପଦ୍ଧତି, ବ୍ରତ, ତୀର୍ଥ ଇତ୍ୟାଦି କରିବା ଦ୍ୱାରା ଆତ୍ମଜ୍ଞାନ ହୋଇପାରେ କି ନ ହୋଇପାରେ, ଏହାର ଏକ କିମ୍ବଦନ୍ତୀ ପ୍ରକାଶ କରିବା ଉଦ୍ଦେଶ୍ୟରେ ଏହି ଭିଡ଼ିଓଟି ଉନ୍ମୋଚନ କରୁଛି। ବେଦ, ବେଦାନ୍ତ, ଉପନିଷଦ, ସଂହିତା, ଗୀତା, ଭାଗବତ, ଶିବସୂତ୍ର, ବିଜ୍ଞାନ ଭୈରବ ତନ୍ତ୍ର ତଥା ଅନ୍ୟାନ୍ୟ ଆଧ୍ୟାତ୍ମିକ ପୁସ୍ତକର ଅଧ୍ୟୟନ କଲା ପରେ କେତେଗୁଡ଼ିଏ ପ୍ରଶ୍ନ ମୋ ମନକୁ ଛୁଇଁଥିଲା। ଯେପରିକି ଅର୍ଜୁନ ସଦା ଶ୍ରୀକୃଷ୍ଣଙ୍କ ପାଖେ ଥିଲେ, କିନ୍ତୁ ମୋକ୍ଷ ପାଇପାରିଲେ ନାହିଁ କାହିଁକି? ସେହିଭଳି ରାମଚନ୍ଦ୍ର ଭଗବାନ ଦଶରଥଙ୍କର ପୁତ୍ର ହେଇଥିଲେ ମଧ୍ୟ ଦଶରଥ ମୃତ୍ୟୁବରଣ କଲେ। ସେହି ସମୟରେ ସାକ୍ଷାତ ରାମଚନ୍ଦ୍ର ଭଗବାନ କିଭଳି କିଛି କରିପାରିଲେ ନାହିଁ? ବିନା ଗୁରୁରେ ଗୌତମ ବୁଦ୍ଧ କିଭଳି ଦିବ୍ୟ ଜ୍ଞାନ ଓ ମୋକ୍ଷ ବା ନିର୍ବାଣ ପ୍ରାପ୍ତ କରିପାରିଲେ? ଏଭଳି ଅନେକ ପ୍ରଶ୍ନ, ଏଭଳି ଅନେକ ପ୍ରଶ୍ନ ମନ ଛୁଇଁବା ପରେ ବିଭିନ୍ନ ପୁସ୍ତକର ଶବ୍ଦ, ତାର ଅର୍ଥ ଓ ଭାବାର୍ଥକୁ ହୃଦୟଙ୍ଗମ କରି ଜାଣିବାକୁ ଆଗ୍ରହ ପ୍ରକାଶ କଲି ଯେ ବାସ୍ତବରେ ସତ୍ୟ କ'ଣ, କିଏ ଗୁରୁ, କିଏ ଶିଷ୍ୟ, କ'ଣ ସତ୍ୟ, କ'ଣ ମିଥ୍ୟା, କ'ଣ ମାୟା, କ'ଣ ଜଗତ, କ'ଣ ସୃଷ୍ଟି, କ'ଣ ସଂସାର ଏବଂ ଏହି ସମସ୍ତ ଭାବ ଅର୍ଥ ମାଧ୍ୟମରେ ସତ୍ୟତାକୁ ପରିପ୍ରକାଶ କରିବା ପାଇଁ ମୋର ଚିନ୍ତାଧାରାକୁ ପ୍ରକାଶ କରିବା ଉଦ୍ଦେଶ୍ୟରେ ବର୍ତ୍ତମାନ ମୁଁ ଆପଣମାନଙ୍କ ସମ୍ମୁଖରେ ରହିଛି। ଏ ପ୍ରଶ୍ନର ମୋ ଜଣଙ୍କର ନ ହୋଇଥାଇପାରେ, ଏମିତି ଅନେକ ଲୋକ ଅନେକ ପ୍ରଶ୍ନର ଘେରରେ ଅଛନ୍ତି, ଯେପରିକି ମୁଁ କିଏ, କେଉଁଠି ଆସିଛି, ମୋ ଜୀବନର ଉଦ୍ଦେଶ୍ୟ କ'ଣ ଏବଂ ଏ ଭବସାଗରରେ କିଭଳି ଜୀବାତ୍ମା ଗୁଡ଼ିକ ମୁକ୍ତି ପାଇପାରିବେ। ମୋ ଜୀବନର ଗୋଟିଏ ଉଦ୍ଦେଶ୍ୟ, ସମୟ ସାଗରରେ ଭାସି ଯାଉଥିବା ସମସ୍ତ ଜୀବାତ୍ମାକୁ କିପରି ପାର କରିପାରିବି, ଏହି ଦିଗରେ ସେମାନଙ୍କୁ କିଭଳି ସାହାଯ୍ୟ କରିପାରିବି। ମୋର ଜାହାଜରେ କେତେ ସ୍ଥାନ ବାକି ଅଛି କେଜାଣି, ମାତ୍ର ମୁଁ ଚେଷ୍ଟା କରିବି। ଶୁଣନ୍ତୁ, ଶୁଣନ୍ତୁ, ମୋର କେତେକ ବନ୍ଧୁ ଅନେକ ପ୍ରଶ୍ନ ପଚାରିଲେ, ଯାହା ବି ମୋ ମନରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରିଅଛି। ଯେମିତିକି ଶିବ କିଏ, ସେ କିପରି ଥିବେ, କେଉଁଠି ଅଛନ୍ତି, ଭଗବାନ ସତରେ ଅଛନ୍ତି କି, ମନ୍ଦିର, ମଠ, ଆଶ୍ରମ, ପୂଜା, ବ୍ରତ, ତୀର୍ଥ ଇତ୍ୟାଦି କଲେ କ'ଣ ହେବ? ଏଥିରୁ ପ୍ରେରଣା ପାଇଁ ଏହି ଭିଡ଼ିଓର ଏକ ସିରିଜ୍ ଛାଡ଼ିବି। ଆଶା କରୁଛି ପ୍ରତ୍ୟେକ ବ୍ୟକ୍ତିଙ୍କର ଜ୍ଞାନ ଉଜାଗରଣ ପାଇଁ, ଆତ୍ମଜ୍ଞାନ ଜାଗ୍ରତ ପାଇଁ ଏହା ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଆଉ ଏଇ ଭିଡ଼ିଓରେ ତ ମୁଁ ଆତ୍ମ ବିଷୟରେ କିଛି ହିଁ କହିନାହିଁ। ଆସନ୍ତା ଭିଡ଼ିଓରେ ନିଶ୍ଚିତ ଭାବରେ ମୁଁ ଆତ୍ମାର ଗୋପନୀୟ କଥାକୁ ଉଜାଗର କରିବି। ଧନ୍ୟବାଦ।